ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ବିକାଶ ର ବିକଳ ଚିତ୍ରର ଆଉ ଏକ ଅଧ୍ୟାୟ। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କର ଗୋଟିଏ ନାରା, ବିକାଶ, ବିକାଶ ଓ ବିକାଶ। ଗାଁଠୁ ସହର ଯାଏ ଖାଲି ବିକାଶର ଡିଣ୍ଡିମ ପିଟା ଯାଉଛି। ତାହା ଆଜି ସତ୍ୟରେ ପରିଣତ ହୋଇଥିଲା, ଯେତେବେଳେ ଆମ ଟିମ୍ ପହଞ୍ଚିଥିଲା ବିକାଶର ଅପହଞ୍ଚ ଇଲାକା ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ନୂଆଗାଁ ପଞ୍ଚାୟତରେ, ଆଉ ସ୍ଥିତି ପରଖିଥିଲା ଆମ ଟିମ୍ ପ୍ରକୃତରେ ବିକାଶ ହୋଇଛି କି ନାହିଁ। ଆଉ ଯାହା ଦେଖିଲୁ ତାହା ଆପଣମାନେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଆଜ୍ଞା ହଁ, ନା ଅଛି ରାସ୍ତା, ନା ଅଛି ପାଣିର ବ୍ୟବସ୍ଥା, ନା ଅଛି ମୋବାଇଲ ନେଟୱାର୍କ, ନା ପହଞ୍ଚିଛି ଆବାସ ଯୋଜନା, ଏହିପରି ଅନେକ ସମସ୍ୟା। ଆଜ୍ଞା ହଁ, ଆଜି ଆମେ ନେଇଛୁ ସେହି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକଙ୍କ ସମସ୍ୟା କଥା, ଯେଉଁଠି କେବେ କୌଣସି ଗଣମାଧ୍ୟମଙ୍କ ପ୍ରତିନିଧିଙ୍କ ପାଦ ପଡ଼ିନାହିଁ, କୌଣସି ପ୍ରଶାସନିକ ଅଧିକାରୀଙ୍କ ପାଦ ପଡ଼ିନାହିଁ। ମାନ୍ୟବର ଦଶପଲ୍ଲା ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ମଧ୍ୟରୁ କିଛି ବି ଆଜି ପର୍ଯ୍ୟନ୍ତ ପୂରଣ ହୋଇନାହିଁ। ଗ୍ରାମର ନାଁ ହେଲା ଗୁଣ୍ଡୁରୀ ସାହି, ପଞ୍ଚାୟତ ନୂଆଗାଁ, ବ୍ଲକ ଦଶପଲ୍ଲା। ଏହି ଗ୍ରାମର ଦୁଃଖ ଅନେକ। ଦୀର୍ଘ 60 ବର୍ଷରୁ ଉର୍ଦ୍ଧ୍ୱ ଧରି ଏହି ଗ୍ରାମରେ 60ରୁ ଉର୍ଦ୍ଧ୍ୱ ପରିବାର ରହି ଆସୁଛନ୍ତି। ଗାଁକୁ ଯିବା ପାଇଁ ରାସ୍ତାଟିଏ ନାହିଁ, ବିଲ ମଧ୍ୟରେ ଯିବାକୁ ପଡ଼େ। ବିଲ ପାରି ହେଲା ପରେ ଗାଁ ଆରମ୍ଭ ପୂର୍ବରୁ ମଝିରେ ନାଳଟିଏ ଅଛି, ଯେଉଁଥିରେ ଗୋଟିଏ ପୋଲ ତିଆରି ପାଇଁ ଗ୍ରାମବାସୀମାନେ ଦୀର୍ଘ ଦିନ ହେଲା ଅଭିଯୋଗ କରି ଆସୁଛନ୍ତି। ହେଲେ କୌଣସି ନେତା, ପ୍ରଶାସନିକ ଅଧିକାରୀ, ମନ୍ତ୍ରୀ ଶୁଣୁନାହାନ୍ତି ବୋଲି ଅଭିଯୋଗ କରନ୍ତି ଗ୍ରାମବାସୀ। ଗାଁରେ ମୋବାଇଲ ନେଟୱାର୍କ ନାହିଁ, ଗାଁଠୁ ଦୂରକୁ ଯାଇ ଫୋନ୍ କରିବାକୁ ପଡ଼େ। ଗାଁରେ ଆଜି ଯାଏଁ 108 ଆମ୍ବୁଲାନ୍ସ ପହଞ୍ଚି ପାରିନାହିଁ। ପ୍ରସୂତି କିମ୍ବା ବୁଢ଼ାବୁଢ଼ୀଙ୍କୁ ଅସୁବିଧା ହେଲେ ଖଟିଆରେ 10 କିଲୋମିଟର ବୁହା ହୁଅନ୍ତି ନୂଆ ଗାଁକୁ, ସେଠାରୁ ଆମ୍ବୁଲାନ୍ସରେ ଯାଆନ୍ତି। ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଆସିପାରେ ନାହିଁ। ଏହିପରି ପିଇବା ପାଣି ସମସ୍ୟା, ଚାଷ ସମସ୍ୟା ଇତ୍ୟାଦି। ଏପଟେ ବଡ଼ ବଡ଼ ସହରରେ ପୋଷ୍ଟରରେ ସରକାର ଦେଖାଉଛନ୍ତି ବିକାଶ, ହେଲେ ପ୍ରକୃତ ବିକାଶ କେଉଁଠି ହେଉଛି ତାହା ଆପଣମାନଙ୍କ ସମ୍ମୁଖରେ ଗୋଟିଏ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଆମେ ଆମ କର୍ତ୍ତବ୍ୟ କଲୁ। ଆଶା କରୁଛୁ ସରକାର ଏହାକୁ ଦୃଷ୍ଟି ଦେଇ ଏହି ଗ୍ରାମର ଲୋକଙ୍କୁ ସମସ୍ତ ମୌଳିକ ସୁବିଧା ଯୋଗାଇ ଦେବେ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ନୂଆଗାଁ ପଞ୍ଚାୟତ ଗୁଣ୍ଡୁରୀ ସାହି ଗ୍ରାମରୁ ସତ୍ୟନାରାୟଣ ସାହୁଙ୍କ ସହ ମିର୍ଜା ରିଜୱାନ ବେଗଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ। ନମସ୍କାର।
ନୂଆଗାଁ ପଞ୍ଚାୟତର ସଦସ୍ୟ।
କ'ଣ କହିବେ ସାର୍, ଆପଣ ଜଣେ ସରପଞ୍ଚଙ୍କ ପ୍ରତିନିଧି ହିସାବରେ ନୂଆଗାଁ ପଞ୍ଚାୟତର ଗୁରୁଡ଼ି ସାହି ଗ୍ରାମକୁ କେମିତି ଦେଖୁଛନ୍ତି? କେତେ ସମସ୍ୟାରେ ଅଛନ୍ତି ଏଠିକା ଲୋକମାନେ, ଆଉ କ'ଣ କହିବେ ସାର୍?
ଦେଖନ୍ତୁ ସାର୍, ଆସିବାର ତ ଏଠି ଗୋଟେ ପୋଲ ଗୋଟେ ସୁବିଧା ନାହିଁ। MLA ମହାଶୟଙ୍କୁ, MP ମହାଶୟଙ୍କୁ ସଦାବେଳେ ବାରମ୍ବାର ମାସକୁ ମାସ ଥରେ ଦିଆହେଉଛି, କାହିଁ ପଦକ୍ଷେପ କିଛି ନେଉନାହାନ୍ତି। ଆଉ ଯଦି ପୋଲ
ବ୍ଲକ ପ୍ରଶାସନରେ କେବେ ଜଣେଇଛନ୍ତି? ବିଡ଼ିଓଙ୍କ ପାଖରେ କେବେ?
ବିଡ଼ିଓକୁ ଜଣା ହେଇଛି, ତହସିଲଦାରକୁ ଜଣା ହେଇଛି, ଯାହା ଯେମିତି ସବୁ କରାହେଇଛି। କାହିଁ ପ୍ରଶାସନ ମାନେ ପୁରା ଚୁପ୍ ହେଇକି ରହୁଛନ୍ତି।
କ'ଣ କ'ଣ ସମସ୍ୟା ଅଛି ଏ ଗାଁରେ?
ଏଇଠି ପାଣି ସମସ୍ୟା ଥିଲା, ପାଣିର ଏବେ ଟିକେ ସୁବିଧା ହେଲା। ପୋଲ ଗୋଟେ ସୁବିଧା ହେଲେ ଏ ଗାଁର ଗୋଟେ ଅଞ୍ଚଳର ବିକାଶ ହେଇପାରିବ।
ଲୋକମାନେ
ରାସ୍ତାଘାଟ ତ ପୁରା ଖରାପ, ପୁରା ବି ବାଇକ୍ ଡାଇଲେ ହେଲେ ବୋହିକି ଆଇବାକୁ ପଡ଼ୁଛି।
ଯଦି ଜଣେ ପ୍ରସୂତି ମହିଳା, ଯେମିତି ମଉସା କହୁଥିଲେ, ପ୍ରସୂତି ମହିଳାକୁ ତାଙ୍କୁ ଖଟରେ ବୋହିବାକୁ ପଡ଼ିଲା, କ'ଣ କହିବେ?
ହଁ, ଏଇଠି ଦେଖନ୍ତୁ, ଏବେ ତ 11ଟାରୁ ଖଟରେ ବୋହିକି ପୁରା 10 କିଲୋମିଟର ନେବାକୁ ପଡ଼ୁଛି। ସେଇଠି ଆମ ନୂଆ ଗାଁ ପଞ୍ଚାୟତଟେ ରହୁଛି ଗାଡ଼ି, ଏଇଠି ଲୋକମାନେ ବୋହିକି ନେଇକି ସେ ତାଙ୍କର ହେଉଛି।
ଏଇ ପୋଲଟା ଟିକେ ହେଲେ ଆମର ଟିକେ ଉତ୍ତମ
କଟ୍ କରିଦିଅ ଟିକେ। କହିବେ।
ମୁଁ ହେଉଛି ସନାତନ ମଳିକ, ଗ୍ରାମ ଗୁଡୁରୀ ସାହି, ୱାର୍ଡ଼ ବା ଗୁଡୁରୀ ସାହି। ଦେଖନ୍ତୁ ଆଜ୍ଞା, ଆମର ଏଠି ତ କୌଣସି ଜିନିଷ ମଧ୍ୟ କେତେ କହିଲେ ହେଉନାହିଁ, କିନ୍ତୁ ବାରମ୍ବାର ଏଇ ଯେଉଁ ନାଳଟା ଅଛି, ଏଇଟା କିନ୍ତୁ ଗୋଟେ ଆମ ଟିକେ ସଙ୍କଟ ହେଲେ ଆମେ ଭଲରେ ଯିବା ଆସିବା ହେଇଛୁ। ଏବେ ଯେତିକି ଜଣ ଯଦି ଡେଲିଭରି ହେବ, ସେ ଡେଲିଭରି ଭାରି କଷ୍ଟରେ ଆମେ ନୂଆ ଗାଁକୁ ବୋହିକି ନେଉଛୁ ଗୋଟେ ଖଟିଆରେ। ତେଣୁକରି ସେଇଠି କେମିତି ଗୋଟେ ରାସ୍ତା ହେଲେ ଆମେ ଏଇଠି ସୁଚାରୁ ରୂପେ ଡେଲିଭରି ବା ଗୋଟେ ପଡ଼ିଲା ସାଂଘାତିକ ଗୋଟେ ରୋଗୀଟେ, ସେ ମଧ୍ୟ ବଡ଼ ଅସୁବିଧା ହେବାକୁ ପଡ଼ୁଛି। ତେଣୁ କେମିତି ସେ ରାସ୍ତା ହଉ ଏବଂ ପୋଲଟା ହଉ, ପୋଲଟା ହେଲେ ଆମେ ସୁବିଧାରେ ରୋଗୀମାନଙ୍କୁ ନେଇ ଆସି ପାରିବୁ, ସେତିକି ଆମର କର୍ତ୍ତବ୍ୟ। ସେତିକି ଆମେ ଚାହୁଁଛୁ କେମିତି ହଉ ବୋଲି ଆଜ୍ଞା। ଆଉ
ସାର୍, ଆପଣଙ୍କର ପରିଚୟଟା ଦେବେ।
ମୁଁ ହେଉଛି ଗୁଡି ସାହି ବାସିନ୍ଦା ତ୍ରିନାଥ ମଲ୍ଲିକ। ଆମର ନୂଆଗାଁ ଗ୍ରାମ ପଞ୍ଚାୟତ, ଦଶପଲ୍ଲା ବ୍ଲକ। କିନ୍ତୁ ଆମେ ଦେଖନ୍ତୁ, ଆଜିକି ପୁରା 60-70 ବର୍ଷ ହେଲା ଦୀର୍ଘ ବାସସ୍ଥାନ କରିଛୁ। ଆମ ସରକାର କୌଣସି ଜାଗାରେ ଆମର ଗମନାଗମନ ପଥ ରାସ୍ତାଟା ଠିକ୍ କରିପାରୁନାହାନ୍ତି। କୌଣସି ପଦକ୍ଷେପ ମଧ୍ୟ ଆମର ନେଉନାହାନ୍ତି। ବଡ଼ ଅସୁବିଧାରେ ଆମେ।
କୋଉଠି କୋଉଠି ଅଭିଯୋଗ ଆପଣ କରିଛନ୍ତି ଏସବୁ କାମ ପାଇଁ?
ହଁ, ଆମେ ସଦାବେଳେ ଅଭିଯୋଗ, ଏମଏଲଏଙ୍କୁ ଅଭିଯୋଗ କରୁଛୁ, ବିଡ଼ିଓଙ୍କୁ ଅଭିଯୋଗ କରୁଛୁ, କଲେକ୍ଟର ମଧ୍ୟ ଅଭିଯୋଗ କରୁଛୁ। ଆମର ମଧ୍ୟ ଶିକ୍ଷାମନ୍ତ୍ରୀ ବା ଆମର ପ୍ରଧାନ ଆମର ମୁଖ୍ୟମନ୍ତ୍ରୀ ମଧ୍ୟ ଅଭିଯୋଗ ଜଣେଇଛୁ। ଏଥିରେ ମଧ୍ୟ ଆମର 5ଟା ଏମଏଲଏ ଗଲେନି, କିନ୍ତୁ ଆମର ଦୁଃଖ ସୁଖରେ କିଏ ମଧ୍ୟ ଭାଗି ନାହାନ୍ତି।
କ'ଣ କ'ଣ ଗମନାଗମନ ଅସୁବିଧା?
ଗମନାଗମନ ଅସୁବିଧା, ଆମର ପାଣି ଯୋଜନା ମଧ୍ୟ ଅସୁବିଧା, ଜମି ମଧ୍ୟ ମରୁଡ଼ି ହେଇଯାଉଛି, ମରୁଡ଼ିର ମଧ୍ୟ ସମସ୍ୟା। ଆଉ ଗୋଟେ ଆମର ଆଡ଼ିବନ୍ଧ ସକାଶେ ଆମେ ମଧ୍ୟ କେତେ ପ୍ରକାର ଅଭିଯୋଗ ଦେଇଛୁ, ସେଇଟା ମଧ୍ୟ ହେଇପାରୁନାହିଁ ଆଜ୍ଞା। ଆମକୁ ଏତେ ସରକାର ଆମ ହୀନ ଚକ୍ଷୁରେ ଦେଖୁଛନ୍ତି, ଏଇଟା ଆମେ ବଡ଼ ଦୁଃଖିତ।
ଆପଣ ଗାଁକୁ ପଶିଲା ବେଳକୁ ଗାଁକୁ ଆସିବାକୁ ରାସ୍ତା ନାହିଁ।
ଆମ ପ୍ରଥମରୁ ନୂଆ ଗାଁରୁ ବାହାରିଲା ଆମ ଗାଁକୁ କୌଣସି ରାସ୍ତା ନାହିଁ। ଯଦି ଆମେ କୌଣସି ଡେଲିଭରି କେସ୍ ଯଦି ନେବୁ, 5 କିଲୋମିଟର ବୋହି ନେବାକୁ ପଡ଼ୁଛି।
କୋଉଥିରେ ବୋହିକି ନେଉଛୁ?
ଆମେ ଏଇ ଖଟରେ ବୋହିକି ନେଇକି ମେଡ଼ିକାଲ, ଅଟୋ ଆସିକି ତାଙ୍କର 108 ଆସିକି ନୂଆ ଗାଁରେ ପହଞ୍ଚୁଛି, ନୂଆ ଗାଁରୁ ସେ ଆମ୍ବୁଲାନ୍ସ ଗାଡ଼ି ମେଡ଼ିକାଲ ନେଉଛି। ଏଇଟା ଦୁଃଖର କଥା। ଏବେ ଅଳ୍ପ ଦିନ ମଧ୍ୟ 11ଟା ରାତିରେ ଗୋଟେ
କ'ଣ କହିବେ ଆମ ଚ୍ୟାନେଲ ମାଧ୍ୟମରେ, କ'ଣ କହିବେ ପ୍ରଶାସନକୁ, କ'ଣ କହିବେ ଆଉ ଏମଏଲଏଙ୍କୁ କ'ଣ କହିବେ?
ଏମଏଲଏକୁ କହିବୁ କ'ଣ, ଏଇଟା ବାରମ୍ବାର କହି ଆସୁଛୁ। ଏମଏଲଏ ମଧ୍ୟ ଆମର ପରିଚୟ ଲୋକ, ତାଙ୍କୁ ମଧ୍ୟ କହି 1.5 ବର୍ଷ ହେଲା ଆମ ଭୋଟ ପାଇଲେ ଆମ ତମର ଗାଁର ସମସ୍ୟା ସବୁ ଦୂର କରିବି କହିଥିଲେ, ଏଇଟା ଆମେ ତ ଆମକୁ ଦେଖା ଦେଉନାହାନ୍ତି।
ପ୍ରଶାସନିକ ଅଧିକାରୀ କେବେ ଆସିଛନ୍ତି ଏଠିକି?
କାହିଁ, କେହି ନାହିଁ। ପ୍ରଶାସନ କେହି ନାହାନ୍ତି, କେହି ନାହିଁ।
ତହସିଲଦାର ହଉ?
ପ୍ରଶାସନ ଅଧିକାରୀ କୌଣସି ଲୋକ ଆମ ଦେଖା ନାହିଁ।
ଆମେ ଅଛୁ ଆଜି ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକର ନୂଆଗାଁ ପଞ୍ଚାୟତର ଗୁଣ୍ଡୁରୀ ସାହି ଗ୍ରାମରେ, ଯେଉଁ ଗାଁରେ 60ରୁ 70 ପରିବାର 60ରୁ 70 ବର୍ଷ ଧରି ଏଠାରେ ବସବାସ କରି ଆସୁଛନ୍ତି। ଏଇ ଗାଁର ଗୋଟେ ସାମାନ୍ୟ ବି ବିକାଶ ହେଲା ଭଳିଆ କିଛି ଜଣାପଡ଼ୁନି। ସ୍ୱାଧୀନ ପରେ ସ୍ୱାଧୀନତାର 74 ବର୍ଷ ବିତି ଯାଇଛି, ବିକାଶର ବିକଳ ଚିତ୍ର ଏଠି ଆମେ ଦେଖିବାକୁ ପାଉଛୁ। ଗାଁକୁ ଗୋଟିଏ ରାସ୍ତା ନାହିଁ। ଗାଁରେ ଯଦି ଜଣେ ପ୍ରସୂତି କି କୌଣସି ବୁଢ଼ା କି ବୁଢ଼ୀ ଯଦି ସମସ୍ୟାରେ ପଡ଼ୁଛନ୍ତି, ମେଡ଼ିକାଲ ନେବାକୁ ପଡ଼ୁଛି, ତାହେଲେ ଖଟରେ ବୋହିବାକୁ ପଡ଼େ 10 କିଲୋମିଟର ନୂଆ ଗାଁକୁ, ସେଠୁ ଆସେ ଆମ୍ବୁଲାନ୍ସ। ନା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ହେଇଛି, ନା ପଞ୍ଚାୟତ ତରଫରୁ କିଛି ବ୍ୟବସ୍ଥା ହେଇଛି। ଏଠି ରାସ୍ତାରେ ଆସିଲା ବେଳେ ଗୋଟେ ନାଳ ପଡ଼େ, ସେଇ ନାଳରେ ଗୋଟେ ପୋଲର ଆବଶ୍ୟକତା ରହିଛି, ଯାହା ପାଇଁ ବାରମ୍ବାର 20 ବର୍ଷ ଧରି, 30 ବର୍ଷ ଧରି ବାରମ୍ବାର ଯିଏ ବି ଏ ଅଞ୍ଚଳର ପ୍ରତିନିଧି ହେଇଛନ୍ତି ତାଙ୍କୁ ଏ ଅଞ୍ଚଳର ଲୋକମାନେ ଜଣେଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଏ ସମସ୍ୟାର ସମାଧାନ ହେଇନାହିଁ, ଯାହା ଲୋକମାନେ ଅଭିଯୋଗ କରୁଛନ୍ତି। ଗାଁକୁ ଗୋଟିଏ ପକ୍କା ସଡ଼କ ବି ନାହିଁ। ଗାଁର ଲୋକମାନେ ପ୍ରାୟତଃ ସମସ୍ତେ ଗରିବ ଆଉ ସମସ୍ତେ ଦିନ ମଜୁରିଆ, ଆଉ ସେମାନେ ନିଜର କାର୍ଯ୍ୟରେ ଏତେ ବ୍ୟସ୍ତ ରହୁଛନ୍ତି, ଆଉ ପ୍ରଶାସନିକ ଅଧିକାରୀ ପାଖକୁ ସମୟ ବାହାର କରି ଦୌଡ଼ିଲେ ମଧ୍ୟ କିଛି କାର୍ଯ୍ୟକ୍ଷମ ହେଉନାହିଁ। ଆମ ପାଖରେ ସରପଞ୍ଚଙ୍କ ପ୍ରତିନିଧି ମଧ୍ୟ ଥିଲେ, ସେ ବି ତାଙ୍କ ପ୍ରତିକ୍ରିୟା ରଖୁଥିଲେ ଯେ ଆମେ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କ ପାଖରେ, ଏମଏଲଏଙ୍କ ପାଖରେ, ଏମପିଙ୍କ ପାଖରେ ଗୁହାରି କରିଛୁ ଯେ ପଞ୍ଚାୟତର ଏଇ ଗାଁକୁ ଟିକେ ବିଶେଷ ଧ୍ୟାନ ଦିଆଯାଉ, କାରଣ ଏମାନେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକମାନେ, ଏମାନେ ପ୍ରାୟତଃ ଗରିବ ଶ୍ରେଣୀର ଲୋକମାନେ, ଏମାନଙ୍କର ଗମନାଗମନର ସୁବିଧା ନିହାତି ଦରକାର। ଆଉ ନାଳ ଯେଉଁ ତାଙ୍କ ଗାଁକୁ ସଂଯୋଗ କରୁଛି, ସେ ନାଳ ଉପରେ ଗୋଟେ ପୋଲର ନିହାତି ଆବଶ୍ୟକତା ଅଛି। ଆମେ ଏଇ ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ, ପୋଲିସ, ଜିଲ୍ଲା ପ୍ରଶାସନକୁ ଏବଂ ବ୍ଲକ ପ୍ରଶାସନକୁ ଏବଂ ମାନ୍ୟବର ବିଧାୟକଙ୍କୁ ଆମେ କହିବୁ ଯେ ଏ ଗାଁ ପ୍ରତି ଟିକେ ବିଶେଷ ଧ୍ୟାନ ଦେଇ ଯଥାଶୀଘ୍ର ଏ ଗାଁର ଉନ୍ନତିମୂଳକ କାର୍ଯ୍ୟରେ କରାଗଲେ ଏ ଗାଁର ଲୋକମାନେ ଉପକୃତ ହେବେ।